ଆଗରେ ନଦୀରେ ଭାସିଗଲା ପୁଅ। ଗଣେଶ ପୂଜା ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ନାଗାବଳୀ ନଦୀରେ ବୁଡ଼ି ଜଣେ ନିଖୋଜ। ରାୟଗଡ଼ା ସହର ଉପକଣ୍ଠ ଝୁଲା ପୋଲରେ ମୂର୍ତ୍ତି ବିସର୍ଜନ ବେଳେ ଭାସିଗଲେ ଯୁବକ। ବୈତରଣୀ ନଦୀ କୂଳରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ମୃତକ କେନ୍ଦୁଝର ପୋଡ଼ାଶିମଳା ଗାଁର ସୁନୀତା। ହତ୍ୟା ଅଭିଯୋଗ ଆଣିଲେ ମହିଳାଙ୍କ ବାପଘର ଲୋକେ। ନବରଙ୍ଗପୁର ତେନ୍ତୁଲିଖୁଣ୍ଟିରେ ଅବଧି ସରିବା ପରେ ବି ସମ୍ପୂର୍ଣ୍ଣ ହୋଇନି ରାସ୍ତା କାମ। ବର୍ଷାଦିନେ ଯାତାୟାତ ପାଇଁ ଲୋକେ ହନ୍ତସନ୍ତ। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ଖାମଖିଆଲ ମନୋଭାବକୁ ଦାୟୀ କଲେ ଲୋକେ। ପଶ୍ଚିମ ଓଡ଼ିଶାରେ ନୂଆଖାଇର ଧୁମ୍। ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟଦେବୀ ମା ସମଲେଇଙ୍କଠାରେ ଲାଗି ହେଲା ନବାନ୍ନ। ଘରେ ଘରେ ପିଠାପଣାର ମହକ। ନୂଆ ଖାଇବା ସହିତ ହେଲା ଜୁହାର ଓ ଭେଟଘାଟ।